ଏମଭି ଦେବୀ ଜାହାଜକୁ ଆରେଷ୍ଟ କରିବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ପାରାଦୀପ ପିଆଇସିଟି ବର୍ଥରେ ଗତ ନଭେମ୍ବର ବର୍ଥିଂ ହୋଇଥିବା ଜାହାଜ ଏମଭି ଦେବୀକୁ ଆରେଷ୍ଟ କରିବାକୁ ହାଇକୋର୍ଟ ଦେଇଛନ୍ତି ଅନ୍ତରୀଣ ଆଦେଶ। ମାମଲା ନ ସରିବା ପର୍ଯ୍ୟନ୍ତ ଜାହାଜଟି ଅଟକି ରହିବ ପାରାଦୀପରେ। ନିଜର ବକେୟା ପ୍ରାପ୍ତ ପ୍ରାୟ 8 କୋଟି ଟଙ୍କା ଜାହାଜର ମାଲିକଙ୍କଠାରୁ ପାଇବାକୁ ହାଇକୋର୍ଟ ଯାଇଥିବା ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ଗତ ନଭେମ୍ବର 30ରୁ ଏଯାଏଁ ଜାହାଜଟିକୁ ଜବତ କରି କଷ୍ଟମ୍ସ ବିଭାଗ ପାରାଦୀପ ପୋର୍ଟ ଆଙ୍କ୍ରେଜରେ ରଖିଛି। ସେଥିରେ 21 ଜଣ ଯାକ କ୍ରିଉ ମେମ୍ବର ମଧ୍ୟ ଅଟକି ରହିଛନ୍ତି। 100 କୋଟିର ବଣ୍ଡ ଏବଂ 10 କୋଟିର ବ୍ୟାଙ୍କ ଗ୍ୟାରେଣ୍ଟି ବଦଳରେ ଜାହାଜ ମୁକୁଳାଇ ନେବାକୁ କୁଜଙ୍ଗ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଚଳିତ ମାସ 13 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏବେ ହାଇକୋର୍ଟଙ୍କ ଏପରି ନିର୍ଦ୍ଦେଶ ପରେ ଜାହାଜ ପାଇଁ ଜଟିଳତା ବଢ଼ିଛି। ସେପଟେ ଏପର୍ଯ୍ୟନ୍ତ କୋକେନ୍ ରହସ୍ୟ ଉପରୁ ପରଦା ଉଠିପାରିନି।